Hi friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଏବେ ତ ଯେଉଁ ରେଟ୍ରେ ଶୀତ ପଡ଼ୁଥିଲା, ତ ଏଇ 2 ଦିନ ହେବ ଟିକେ କମ୍ ଲାଗୁଛି ଶୀତ। ତ ମୁଁ ସେଥିପାଇଁ ଏବେ ବି ଗାଧେଇନି। ଆଜି ବି ଟିକେ ମୁଣ୍ଡ ଫୁଣ୍ଡ ସଫା କରିକି ଗାଧେଇବାର ଅଛି, କାହିଁକିନା ଝିଅକୁ ଥଣ୍ଡା ଧରିବ ବୋଲି ମୁଁ ମୁଣ୍ଡ ଫୁଣ୍ଡ ସଫା କରିନଥିଲି। ତ ଆଜି ଟିକେ ମୁଣ୍ଡ ଫୁଣ୍ଡ ସଫା କରିକି ଗାଧେଇବି ବୋଲି ସେଥିପାଇଁ ଟିକେ ଲେଟ୍ରେ ଗାଧେଇବି। ତ ଚାଲନ୍ତୁ ଦେଖାଉଛି, ମୁଁ ଝିଅ ପାଖରେ ବସିଛି, ଝିଅ କେମିତି କାନ୍ଦୁଛି, ଖାଲି ବୁଲିବ ବୋଲି ବାହାରେ ଖାଲି କାନ୍ଦୁଛି। ଆପଣମାନଙ୍କୁ ଦେଖାଉଛି। କ'ଣ କହୁଛ, କ'ଣ କହୁଛ? ବାହାରେ ଥଣ୍ଡା ହେଉଛି। ହଁ ନା, ବାହାରକୁ ଯିବାନି। କେତେ ଜୋରେ ଶୀତ ଲାଗୁଛି ଦେଖୁଛ ନା? ତମକୁ ଥଣ୍ଡା ଧରିବ। ବାହାରକୁ ଯାଆନ୍ତିନି ନା, ବାହାରକୁ ଯାଆନ୍ତିନି। ଖାଲି ଦିନ ରାତି କହୁଛି ମୁଁ ବାହାରେ ବୁଲିବି, ମୋତେ ବାହାରକୁ ନେଇକି ଚାଲ। ମାଡ଼ ଦିଅ ଏଇଟାକୁ, ମାଡ଼ ଦିଅ। କ'ଣ କହୁଛ, କ'ଣ କହୁଛ, କ'ଣ କହୁଛ? ଥଣ୍ଡା ଧରିଲାଣି। ତମେ କେତେବେଳେ ଗାଧୁ କରିବ କହିଲ? କ'ଣ କହୁଛ କହିଲ? ସୁକୁନ, ସୁକୁନ, ଏ ସୁକୁନ, ଏ ଧର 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 ଧର, ଏ ଧର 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 ଧର। ତମ ପାପା କୁଆଡ଼େ ଗଲେ? ତମ ପାପା କୁଆଡ଼େ ଗଲେ? ଆଜି ସକାଳୁ ସକାଳୁ ପୁରା ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଝିଅ ଏଠି ଖେଳୁଛି, ତା ପାପାଙ୍କ ପାଇଁ ବି ଚା ବସେଇ ଦେଇଛି। ଆମ ସାର୍ ଯିଏ, ସିଏ ତ ରୁଟିରେ କ୍ଷୀର ଖାଇବେନି, କହିବେ କ୍ଷୀରକୁ ଚା କଲେ ଯାଇକି ରୁଟି ଖାଇବି। ସେଥିପାଇଁ ତାଙ୍କ ପାଇଁ ଚା ବସେଇ ଦେଇଛି, ସେ ଆସିଲେ ରୁଟି ଖାଇବେ। ମୋ ଝିଅ ଏଠି ଖେଳୁଛି। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ ମା କ'ଣ କରୁଛନ୍ତି। ତ ସକାଳୁ ସକାଳୁ ମା ତାଙ୍କର ଏପଟରେ କଂସା ବାସନ ଧୋଇ ଆଣିଛନ୍ତି। ଆଉ ସକାଳୁ ସକାଳୁ ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି, ସେଥିପାଇଁ ମା ତାଙ୍କର ବାସନ ମାଜିବାକୁ ଯାଇଥିଲେ। ଝିଅ ତ ତାର ସେଠି ଖେଳୁଛି। ଚା ବସେଇ ନେଇଥିଲି ତାଙ୍କ ପାଇଁ, ଚା ପୁରା ହେଇକି ଥୁଆ ହେଇଛି। ସେ ଯାଇଛନ୍ତି ବ୍ରସ୍ କରିବା ପାଇଁ, ବ୍ରସ୍ କରିକି ଆସିଲେ ତାପରେ ବାପା ଖାଇବେ। ଆଉ ନା କ'ଣ ଖାଲି କାନ୍ଦିଲା, ପଦାକୁ ନେଇକି ଚାଲ, ମାଡ଼ ଦିଅ ଏଇଟାକୁ। ହଁ ହଛ, ଏ କି ହଛ। ମା ବି ତାଙ୍କର ଏବେ ଯିବେ ବ୍ରସ୍ କରିବା ପାଇଁ। ମୁଁ ବ୍ରସ୍ କରିକି ଆସିସାରିଛି। ଆଜି ତ ଗାଧୁଆ ପାଧୁଆ ମୋର ସବୁ ଲେଟ୍, ଖାଇ ପିଇ ଦେଇକି ଗାଧୋଇବାକୁ ଯିବି ଆଜି। କ'ଣ କହୁଛ କ'ଣ? ଖାଲି ଫୋନ୍ଟାକୁ ତମକୁ ଦେଖେଇକି ଗପିବି, ତମେ କହିବ। କୁହ କ'ଣ କହୁଛ? କ'ଣ କ'ଣ କହୁଛ କହୁନା? ମାନେ ଫୋନ୍ଟାକୁ ଏମିତି ତାକୁ ଦେଖେଇଲା ବେଳକୁ ସିଏ ଭାବୁଛି ମୁଁ କାହା ସହିତ କଥା ହେଉଛି, ସେଥିପାଇଁ କହୁଛି ମୋତେ ଫୋନ୍ଟା ଦେଖା। ହଁ, ଆଉ କୁଆଡ଼େ ନେଇଗଲା ବେଳକୁ କ'ଣ ହେଉଛି? ହଁ, ଖାଲି ଫୋନ୍ରେ କଥା ହବ। କେହି କଥା ହଉନାହାନ୍ତି ଫୋନ୍ରେ, ଆମର ଭିଡ଼ିଓ ହେଉଛି, ଆମେ ୟୁଟ୍ୟୁବ୍ ଫ୍ୟାମିଲିଙ୍କ ସହିତ କଥା ହେଉଛନ୍ତି। ତମେ କଥା ହବ, କଥା ହବ, କଥା ହବ। କି ହସ ବେ ମୋର, ହସ ତ ଲକ୍ଷେ ଟଙ୍କା, ହସ ତ ଲକ୍ଷେ ଟଙ୍କା। ତାପରେ କ'ଣ ମନେ ନାହିଁ ଆଉ। ତ ଶୀତ ତ ବହୁତ ଜୋରେ ହେଉଥିଲା, ଏବେ ଟିକେ ଟିକେ ଖରା ଆସିଲାଣି। ଆମ ଗାଈକି ବି ମା ସେଠି ବାନ୍ଧି ଦେଇଛନ୍ତି, କାହିଁକିନା ଏବେ ଗାଈ ବାଛୁରୀ ସବୁ ଛଡ଼ା ହେଉଛି। ମା ତାଙ୍କର ସିଏ ଗଲାବେଳକୁ ଗାଈ ସବୁ ଛଡ଼ା ହେଲା ବେଳକୁ ଏବେ ଗୋଟେ ଗୋଟେ ଗାଈ ଛଡ଼ା ହେଉଛନ୍ତି। ଗାଈ ସମସ୍ତେ ଗଲା ବେଳକୁ ପୁଣି ଗାଈକି ଛାଡ଼ିବେ ତାଙ୍କ ସହିତ। ଆଉ
ନେଇକି ଯିବୁ।
ଆଁ
ତାକୁ ନେଇକି ଯିବୁ, ତାକୁ ନେଇକି ଯିବୁ।
ମାନେ ଗାଈଟାକୁ ଛାଡ଼ିଲା ବେଳକୁ ସେ ଫାଷ୍ଟ ଫାଷ୍ଟ ନା ଜମାରୁ ଜମା ତା ଛୁଆଟାକୁ ଛାଡ଼ିକିନା ସେ ରହୁନି। ସେଥିପାଇଁ ତାର ଗାଈକି ଛାଡ଼ିଲା ବେଳକୁ ସେ ତାର ପଳେଇ ଆସୁଛି ବୋଲି ମା ତାକୁ ନେଇକି ଛାଡ଼ିକି ଯାଉଛନ୍ତି ଛାଡ଼ିବାକୁ। ପୁଣି ଛାଡ଼ିକି ଆସୁଛନ୍ତି। ମା ଛାଡ଼ିକି ଘରକୁ ଆସିନଥାଉଛନ୍ତି, ଗାଈ ବାଛୁରୀ ଗାଈ ତାର ପଳେଇ ଆସୁଛି। ବାଛୁରୀକି ଛାଡ଼ିଦେଲା ବେଳକୁ ତା ସାଙ୍ଗରେ ବାଛୁରୀ ତାର ଗାଈକି ଧରିକି, ଗାଈ ତାର ବାଛୁରୀକି ଧରିକି ସେ ତାର ପୁରା ଷଠିପୁର ମାର୍କେଟ ପର୍ଯ୍ୟନ୍ତ ପଳାଉଛନ୍ତି। ସେଦିନ ଖୋଜି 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 ଯାଇ ମାର୍କେଟ ପାଖରୁ ଧରିକି ଆସିଥିଲେ। ତ ସେଥିପାଇଁ ମା ତାଙ୍କର ଗାଈକି ବାନ୍ଧି ଦେଉଛନ୍ତି, ବାଛୁରୀକି ବାନ୍ଧି ଦେଉଛନ୍ତି। ସମସ୍ତେ ଗାଈ ଗଲା ବେଳକୁ ଗାଈକି ନେଇକି ଯାଉଛନ୍ତି। କ'ଣ ହେଲା? ତ ମୁଁ ଫୋନ୍ ନେଇକି ପଳେଇ ଆସିଲି ବୋଲି ଝିଅ ତାର ଦେଖନ୍ତୁ କେମିତି ଅଛି, ଖାଲି କହୁଛି କାହା ସହିତ କଥା ହଉଛ ମୋତେ ଦେଖାଅ, ମୁଁ କଥା ହେବି। କଥା ହବ ତମେ କୁହ, କ'ଣ ହେଲା, କ'ଣ ହେଲା କୁହ।
ସମସ୍ତେ ଶୁଣିବେ ତମ କଥା। ଏଠି କଣ ପାନି ମାନି ନାଗି ଯାଇଛି, ନାଳ ମାଳ ନାଗି ଯାଇଛି, କେତେ ନାଳ ଗଡୁଛି। ଖାଲି ପାଟିରେ ହାତ ପଛେଇବ, ବାନ୍ତି କରିବ, ନାଳ ଗଡେଇବ। ହଁ, ଓହୋ, ଖାଲି ଏମିତି କଥା ହବ। ମାମା ଫୋନ ନେଇକି କାହା ସହିତ କଥା ହେଇଯାଉଛନ୍ତି, ମତେ ଦଉନାହାନ୍ତି। ଏ ତମ ମାଉସୀ ନୁହଁ, ତମ ମାଉସୀ ନୁହଁ, ଏଟା ଭିଡିଓ ହଉଛି। ମୁଁ କଣ ପାପା ସହିତ କି ମାଉସୀ ସହିତ କଥା ହଉଛି କି? ସେ ଭାବୁଛି ତା ମାଉସୀ କି ତା ବାପା ବୋଧେ ଭିଡିଓ କଲ୍ କରିଛନ୍ତି, ମୋ ମାମା କଥା ହେଇଯାଉଛି, ମତେ ଦଉନି। ସେଥିପାଇଁ ଖାଲି ଫୋନ୍ ନେଇକି ପଳେଇଲା ବେଳକୁ କେଁ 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 କେଁ। ଫୋନ୍ ନେଇକି ଆସିକି ଦେଖିଲା ବେଳକୁ ଚୁପ୍। ସେତିକି କଥା ହେଇଥାଅ। ତା ପାପା ତାଙ୍କର ଏବେ ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଲେ। ତାଙ୍କୁ ତ ଦୁନିଆ ଯାକର ଶୀତ ତାଙ୍କୁ ନା କଣ?
କଣ କରିବା ରେ ବାବା?
ଚୁଇଁ ଖାଲି କହୁଛି ମୋ ମାମା କାହା ସହିତ କଥା ହେଇଯାଉଛି, ମତେ ଦଉନି, ମୋ ପାଖକୁ ମୋବାଇଲ ଆଣ। ଖାଲି ବାହାରକୁ ମତେ ନେଇକି ଚାଲ, ମୋବାଇଲ ମତେ ଦିଅ।
କଣ କି? କିଏ କି? ଏଇଟା ମୋ କୁନି ପାଗିଳିଟା।
ସକାଳୁ ଉଠିବ ଆଗେ କହ ମୋ ପାପା ପାଖକୁ ମତେ ଟିକେ ଛାଡ଼ିଦେଲ, ମୁଁ ଟିକେ ପାପା ପାଖରେ ବସି ପଡ଼େ। ଏଟା କଣ ହଉଛି ଦେଖୁନ, କେମିତି କେମିତି ଗୋଟେ ଲୟରେ ତା ପାପାକୁ ଅନେଇଛି।
ଓଲୋ, କଣ କଣ ହେଲା? ବୁଲିଯିବା କୁନି ପାଗଳି। ସେଟା ବଡ ପାଗଳି, ତୁମେ କୁନି ପାଗଳି।
ମତେ ଆଉ କିଏ ପଚାରୁଛି?
ଜୀବନ ଧନ।
ପୁରା ଏକ ଲୟରେ ତା ପାପାକୁ ଦେଖୁଛି।
ପାଗଳି ମା।
ଚା ଛାଣିବି ନା? ଚା ଛାଣିବି ନା?
ହଁ, ହୁଁ।
ତମ ଥଣ୍ଡା ହାତ ହେଇଥିବ, ତା ଦେହରେ ଲଗାନା। ତ ଏଇଠି ଏତିକି ପ୍ୟାଣ୍ଟ ସାର୍ଟ ଗଦା କଲେଣି ସଫା ହବ ବୋଲି। ମାଆଙ୍କୁ ଟାଇମ୍ ହଉନି, ଛୋଟ ଦିନକୁ ଗାଈଟା ଛୁଆ କରିଛି ତା ପଛରେ, ପୁଣି ମୋର ଏ ଜୀବନଟା ପଛରେ।
ପାଗଳି ମା, ପାଗଳି ମା, ପାଗଳି ମା।
ଏବେ ମନ ଖୁସି?
ସେ ଦେଖା।
ଏଇ ସେଇଥିପାଇଁ ସବୁବେଳେ ଖାଲି ପାପା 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 ବୁଲଉଛନ୍ତି ଆଉ ନା କଣ? ଖାଇବ ନା ଏବେ?
ଆଲୋ ମୋର ହଁ, let's go, ଲୁଚକା ଯା, ମୁଁ ଏଇଠି ଖାଇଦବା ଆମ ଖରା ପଡୁଛି।
ଆଉ ତାକୁ ଧରିକି କୁଆଡ଼େ ଗଲ? ଏଇ ଖରାରେ ଖାଇବ?
ହଁ, ଖରୁ ଖରୁ ଖୁରୁ ଖୁରୁ ଖରୁ ଖରୁ। ଆଲୋ ମୋର ଲୁଚକୁ ଲୁଚକା।
ସୁକୁନ, କାଲି ବାପା ସିଆଡ଼େ ନେଇ ଯାଇଥିଲେ ବୋଲି ସିଆଡ଼େ ଅନେଇଛ। କି ନାଚଲୋ ବାପ ଝିଅର, କି ନାଚଲୋ ବାପ ଝିଅର,
ଆଲୋ ମୋର
କି ନାଚ!
ଆଲୋ ମୋର ପାଗଳି ବାଇଆଣୀ।
କଣ ହଚ ହଉନି?
ଏଇ ଅଛି ମୋ ଜୀବନ ଜୀବନ ମା।
ନା, କଣ ଗୋଟେ ଭାବୁଛନ୍ତି।
ଜୀବନ, ଏଇ ଏଇ।
ଏ ଧର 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 ଧର, ଏ ଧର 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 ଧର। ତ ପାପା କାନ୍ଦି ଖାଇବୁ ନା? ପାପା ସାଙ୍ଗରେ ଏବେ ଚାରୋଟି ଚାରୋଟି ନା ପାଞ୍ଚଟି ଖାଇବୁ ତ ନାଇଁ ନା? ତ ଚାଲନ୍ତୁ ଯିବା, ତାଙ୍କ ପାଇଁ ଚା ଛାଣିକି ନେଇ ଆସିବା। ଦେଖନ୍ତୁ, ବାଛୁରୀ ତାର ବୁଲୁଛି, ତା ମା ତାର ବନ୍ଧା ହେଇଛି, ସେ ତାର ଘୋଡ଼ା ଭଳିଆ ଡେଉଁଛି।
ତା ବାନ୍ଧି ଦବୁ।
ମା ତାକୁ ପଘା ଧରି ଧରିକି ତା ପଛେ ପଛେ ବୁଲୁଛନ୍ତି ତାକୁ ବାନ୍ଧିବେ ବୋଲି। ସିଏ ଖାଲି ମାନେ ବାଛୁରୀ ସାଙ୍ଗ ପାଇଲା ବେଳକୁ ଖାଲି ଡେଉଁଛି,
ଆଲୋ ମୋର
ବୁଲୁଛନ୍ତି, ଲଢେଇ କରୁଛି ତାଙ୍କ ସାଙ୍ଗେ ଯାଇକି।
ଜୀବନ।
ଜମା ଧରା ଦଉନି। ତ ଚାଲନ୍ତୁ ଯିବା, ଚାଟା ଛାଣି ଆଣିବା। ତ ଫ୍ରେଣ୍ଡ, ତା ବାପା କହିଲେ ଆଉ ଏଇଠି ଖରା ହେଉଛି, ଏଇଠିକି ନେଇ ଆସ ଖାଇବା ପାଇଁ। ସେଥିପାଇଁ ଚା ରୁଟି, ମୋର ଟିକେ ହାପି ହାପି ବିସ୍କୁଟ ନହେଲେ ଚାରେ ହବନି ଆଉ।
ନା, ଗଳିବନି ତଣ୍ଟିରେ।
ନା, ତଣ୍ଟିରେ ଗଳିବନି। ଏଠି ତାର ତା ଜେଜେମା ଧରିକି ବସିଲେ ଖରାରେ। ଖାଲି ଏମିତି ବାହାରେ ବସନ୍ତା କି ନା କଣ ଧନ? ସୁକୁନ, I I, ଏଇଠି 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 ମାମା।
ଜୀବନ।
ସେ ଖାଲି ତା ବାପାକୁ ଅନଉଛି, ବାପା କୁଆଡ଼େ ଗଲେ, କ'ଣ କଲେ।
ଜୀବନ।
ତ ଚାଲନ୍ତୁ ଯିବା, ସକାଳୁ ଆଜି ଆରମ୍ଭ ହେଲା ଚା ରୁଟିରେ, ଦେଖିବା ଦିନ ସାରା କ'ଣ କେମିତି ହଉଛି। ଆଜି ତ ମଙ୍ଗଳବାର, ସାଧା ଆଇଟମ୍ ଆଉ ନା କ'ଣ? ଆହା, କି ଗରମ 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 ଚେଙ୍କା ନାଗେ ଚାଉଁ।
ସିଏ ଖାଉଛି ତା ବାପା ଖାଉଛି,
ଖାଇବ
ବାପା ଖାଉଛି ସେ।
ଜୀବନ।
ଖାଇବ ଜୀବନ, ଖାଇବ?
ନା, ମୋର ସେଟା ଚଳିବନି। ତମ ଭଳିଆ କିଏ କ୍ଷୀର ନ ଖାଇକି କହିବ ମତେ ଚା କରିକି ଦିଅ?
ନିଜେ ଖାଉଛନ୍ତି ଇଏ, ମୋ ଝିଅକୁ କହୁଛନ୍ତି ଗଲ ନା ଯା ମୁଁ ଦେମିନି, ମୁଁ ଚା
ଏଇ ଦେଇ କହିଲେଣି ଚା ଟା ଯେମିତି ନାଗିବ, କ୍ଷୀରଟା ସେମିତି ନାଗିବ ନା।
ଯା ଯା, ମୁଁ ଚା ଦେମିନି।
ତମ ଚା ନେଇକି ଆଇଥିଲ ଆଉ।
କ୍ଷୀର ମୁଁ ଆଣିଦିନି।
କୋଉଠୁ ଆଣିଥିଲ କ୍ଷୀର?
ଛକୁରୁ।
ଛକୁରୁ କାହା ଦୋକାନରୁ?
ଦୋକାନ ଫେର କାହା ଦୋକାନରୁ?
ମିଠା ହେଇଛି ନା?
ବଜାର ବିକ୍ରି ହଉଛି, ଯାହା ଦୋକାନ ପାଇଲା ଦେଇ ଆଇଲା। କଣ ଦୋକାନ ନାଁ କହିବେ?
ତମେ କ୍ଷୀର ଆଣିଥିଲେ, ମୁଁ ଚା କରୁଛି। ତମର ଅଧାକୁ ମୋର ଅଧା। ତମ ବିସ୍କୁଟ ଭିତରେ ମୋର ଫେଭରାଇଟ୍ ହାପି ହାପି। ଶୀତ ଦିନରେ ଖଟ ଝାଡ଼ିବା ପାଇଁ ବେଶୀ ବିରକ୍ତ ଲାଗୁଛି। ସବୁ ଜିନିଷ କାଢ଼େ, ତାକୁ ଭାଙ୍ଗିକି ରଖ। ଏଟା ଆମେ ଘୋଡ଼େଉଛୁ ବ୍ଲାଙ୍କେଟ୍, ପୁଣି ମୋ ଝିଅର ଅଲଗା ସବୁ ତାକୁ ମାନେ ବାହାର କରିକି କାଢ଼େ, ମସୁରୀ କାଢ଼େ, ତାକୁ ଝାଡ଼େ, ପୁଣି ମସୁରୀକି ପକା। ଏତେ ବିରକ୍ତ ଲାଗୁଛି। ସେଥିପାଇଁ ସିଏ ତାଙ୍କର ଅଧା ତାଙ୍କର ଝାଡ଼ି ଝୁଡ଼ିକିନା ପଳେଇଛନ୍ତି। ମୋତେ କହିଲେ ଆଉ ଅଧା ତମେ ତମର ରଖିବ। ତ ଚାଲନ୍ତୁ ଯିବା, ତାକୁ ଝାଡ଼ି ଝୁଡ଼ିକି ରଖିଦେବା। ଟାଇମ୍ ବି ଆସିକି 9ଟା ବାଜିବ ଏଇନା। ତ ଝିଅର ପାଣି ଫାଣି ବସେଇଦେବା, ଝିଅ ଗାଧେଇବ। ଅଧା ଝାଡ଼ି ଦେଇଛ ବିଛଣା, ଅଧା ମୋ ପାଇଁ ରଖିଦେଇଛ।
ମୁଁ କହିଲି ତୁମେ ମସୁରୀ ଟାଙ୍ଗି ସାରିକି ତାପରେ ପକଉଛ ନା କଣ, ସେଥିପାଇଁ ମୁଁ ପକେଇଲିନି।
ଏଠି ତାର ଆ ଆ ଆ ଖେଲ ଚାଲିଛି। ଆ ଆ ଏବେ ଗାଧୁ କରିବ ମୋ ସୁନା, ଗାଧୁ କରିବା, ଗାଧୁ କରିବା। ଟାଇମ୍ ତ ଏବେ 9ଟା ବାଜିଗଲା, ଆପଣମାନେ ଦେଖିପାରୁ। ମୋ ଝିଅର ଗାଧୁଆ ଟାଇମ୍ ହେଇଗଲା। ତାର ସବୁକିଛି ଆଣିକି ଏଠି ଥୋଇଦେଲି। ତାର ଫୁଟା ପାଣି, ଫୁଟା ପାଣିରେ ସେ ପୋଛି ହେବ ଟର୍କିସ୍ରେ। ତାର ଥଣ୍ଡା ପାଣି ମଗ୍ରେ ଥୁଆ ହେଇଛି, ପେଟରେ ଦିଆଯିବ। ତା ବାସ୍କେଟ୍, ତା ଡ୍ରେସ୍ ସବୁକିଛି, ତା ତେଲ ଫେଲ ସବୁକିଛି ରହିଗଲା। ତ ଚାଲନ୍ତୁ ଯିବା ଗାଧେଇବା। ମୋ ଝିଅ ତାର ଶୋଇପଡ଼ିଲାଣି, ଶୋଇପଡ଼ିଛି। ଗାଧେଇବା ଟାଇମ୍ ହେଲେ ଶୋଇପଡ଼ିଲେ। ଉଠ ମାମା, ଗାଧୁ କଲି ବାପା। ଚାଲନ୍ତୁ ଯିବା, ଫାଷ୍ଟ ତାକୁ ଗାଧେଇ ନେବା, ତାପରେ ସବୁ ରୋଷେଇ ଫୋଷେଇ କରିଦେବା। କ'ଣ କେମିତି କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁକିଛି। ଆଉ ଆପଣମାନେ ଭିଡ଼ିଓକୁ ଆଗକୁ ଯାଆନ୍ତୁ, ଜାଣିପାରିବେ। ଆଉ ଗାଧୁ କରିବେନି କି? ଶୋଇପଡ଼ୁଛ? ଗାଧୁ କରିବେନି କି? ହଚ ଗାଧୁ ଆଜି ହବନି କି? ଛୁକୁନ ତା ନିଦ ହେଇଯାଉଛି ଗାଧେଇଲା ଟାଇମ୍ରେ, ଗାଧେଇଲା ଟାଇମ୍ରେ ନିଦ ହେଇଯାଉଛି, ନିଦ ହେଇଯାଉଛି। ଗାଧୁ କରିଦେବା ଚାଲ। ଛିତ ହବ ଏଇନା, ଛିତ ଛିତ। I ଗିନି ଥଣ୍ଡ କି, I ଗିନି ଥଣ୍ଡ କି। ତ ଏଠି ଏବେ ଝିଅର ଗାଧୁଆ ପାଧୁଆ ସବୁ ସରିଗଲା, ସିଏ ତାର ଖେଳିବ। ମୁଁ ଯାଉଛି ଏବେ ରୋଷେଇ କରିବି। ଖେଲୁଥିବ ସୁକୁନୁ, ମୁଁ ଯାଉଛି। ମୋର ଗୁଡ୍ ଗାର୍ଲ ପା, କାନ୍ଦ କାନ୍ଦ ହବନି, ଖେଲ କରିବ, ଖେଲ କରିବ। ମୁଁ ଯାଉଛି, ଲୋଛେଇ କଲିକି ଆଛେ ଶୋଇଥାଅ ମାଛେ। ତ ଏଠି ଏବେ ମୁଁ ଭାତ ବସେଇ ଦେଇଛି। ମୁଁ ଏକୁଟିଆ ଖାଇବି ଗରମ, ମାଆର ତାଙ୍କର ତ ଖାଇବେ ପଖାଳ। ସେଥିପାଇଁ ଏଠି କଲରା ଆଳୁକୁ କାଟିକି ରଖିଦେଇଛି, ସେପଟରେ ଭେଣ୍ଡି ଆଳୁ ବି କାଟି ଦେଇଛି, କାହିଁକିନା ସିଏ କଲରା ଭଜା ଖାଇବେନି। ମାଆଙ୍କର ମୋର ଖାଲି କଲରା ଭଜା ଖାଇବୁ। ଭେଣ୍ଡି ଆଳୁ ଭଜା ତାଙ୍କ ପାଇଁ କରିଦେବି, ଆଉ ଗୋଟେ ଖଣ୍ଡେ କରିଦେଲେ ସିଏ ତାଙ୍କର ଖାଇଦେବେ। ମୋ ପାଇଁ ଏକୁଟିଆ କିଏ ଡାଲି କରିବି? ମୁଁ କିଏ ଏକୁଟିଆ ଖାଇବି ବୋଲି ଆଉ ଡାଲି କରିବି? ମୁଁ ସେଇଥିରେ ଆଡ଼ଜଷ୍ଟ କରିଦେବି। ଆଉ କ'ଣ ମାମ୍ ମାମ୍ ଖେଲୁନା ତମେ? ତମକୁ ଗୁଡ୍ ଗାର୍ଲ କହିକି ଯାଇଥିଲି ନା ଖେଳିବ ବୋଲି? ମୁଁ ରୋଷେଇ କରିଦିଏ। କ'ଣ ମାମ୍ ମାମ୍ ଓଠଟାକୁ ଚାପୁଛ କମେ? ଓଠ ଚପା ହେଇଛି। ହସ, ରୋଷେଇ କରିକି ଆସେ। ତମେ ଗାଧୁକି ଖାଇଲ, ଆଉ ସମସ୍ତେ ଗାଧେଇକି ଖାଇବେନି? ହୁଁ, ଚୁପକି ଖେଲ। ମୁଁ କହିଲି ଆଜି ଲେଟ୍ରେ ଗାଧେଇବି, ଟିକେ ମୁଣ୍ଡ ସଫା କରିବି ବୋଲି। ଦେଖିଲା ବେଳକୁ ମା ଆସିକି କହୁଛନ୍ତି, ଆଜି ବା ପୂର୍ଣ୍ଣମୀ, ଆଜି କ'ଣ ମୁଣ୍ଡ ସଫା କରିବୁ କି? ତ ଚାଲନ୍ତୁ ସେମିତି ଯିବା, ଟିକେ ଗାଧେଇ ପଡ଼ିବା, ଗାଧେଇକି ପଳେଇ ଆସିବି। ଆଜି ତ ଆଉ ମୁଣ୍ଡ ଫୁଣ୍ଡ ସଫା କରି ହେଲାନି, ପୁଣି କାଲିକି ଯାଇକି ସଫା କରିବି। ଆଉ ମୋର ସକାଳୁ ନହେଲେ ଗାଧୁଆ ପାଧୁଆ ସବୁ ସରିଯାଇଥାନ୍ତା। ମୁଁ ମୋର ମୁଣ୍ଡ ସଫା କରିବି ବୋଲି ରହିଲି, ଦେଖିଲା ବେଳକୁ କିଛି ହେଇପାରିଲାନି।
ତ ଫ୍ରେଣ୍ଡ, ଏବେ ଆମେ ଖାଇବାକୁ ତ ବସିଯାଇଛୁ। ଦେଖନ୍ତୁ, ପାଗେଳି ଭୋକ କଲାଣି ବୋଲି ସେ କେତେ ଜୋରସେ ଖାଉଛନ୍ତି। ଆଉ ମୋ ଜୀବନ ତାର ଏଠି ତା ଜେଜେମା ସହିତ ବସିଛି।
ତ ଚାଲନ୍ତୁ ଖାଇ ନବା।
ଆଜି ଆଉ କିଛି ରୋଷେଇ ହେଇପାରିଲାନି। ଭେଣ୍ଡି ଭଜା, କଲରା ଭଜା।
ଆଜି ଭେଣ୍ଡି ଭଜା, କଲରା ଭଜା, କାକୁଡ଼ି ବିଲାତି ଦଳା, ଏଟା ଆଳୁ ବାଇଗଣ ବିଲାତି ଦଳା, ସିଝା ହେଇକି ଦଳା ହେଇଯାଇଛି। ତ ଖାଇ ନବା, ଭୋକ ମୋତେ ବି କଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଜୀବନ ତା ଜେଜେମା ପାଖରେ ବସିଥିଲେ। ମୁଁ ଯେମିତି କଥା କହିନି, ମୋତେ ଖାଲି କେମିତି ମାନେ ପୁରା ଡେଇଁକି ପଳେଇ ଆସିବ କି ଆଉ।
ଖାଲି ଦିନ ରାତି ଖାଲି ବାପା, ଆଉ କେହି ଦରକାର ନାହିଁ। ବାପା ଯୁଆଡ଼େ ସେଇ ସିଆଡ଼େ।
ପାଗଳି ସହିପାରେ। ହଁ, ଦେଖିଲ, ଓହୋ କି ନିଦ କହନି କି।
ଖାଲି ବାପା, ଆଉ କାହାକୁ ଅନା ନାହିଁ।
ଜୀବନ ଧନ।
ମାଡ଼ ଖାଇବୁ ଲୋ।
ଦେଖନ୍ତୁ ଦେଖନ୍ତୁ, ପାଗଳି କଣ ହଉଛି।
ଖାଲି ମାଡ଼ ଖାଇବୁ। ମୁଁ ଜନ୍ମ କରିଥିଲି ନା କଷ୍ଟ କରି ବାପା ଜନ୍ମ କରିଥିଲେ? ହେଁ, ଖାଲି ବାପା। ବାପା ଯୁଆଡ଼େ ସେ ସିଆଡ଼େ।
କହନି କି? କହନି କି? କଣ ହଉଛି କି?
ବାପ ଝିଅ ରୋଲ ବାନ୍ଧି ଦବୁ, ଇଆଡ଼ୁ ପିଟେ ସିଆଡ଼ୁ ପିଟେ।
କହୁଛନ୍ତି।
ହଁ, ରାଗି ସେ କେମିତି ଅନେଇଲାଣି।
କହନି କି? ବଜେଇ ଦେନି ମାମାକୁ ଦିଟା।
ବାବା କାହିଁ ନଉନାହାନ୍ତି? ଶୁକୁନୁ।
ଜୀବନ, ଜୀବନ, ଆସ ବୁଲିଯିବା।
ଯା ଯା, ବୁଲି ଆସିବୁ।
କଣ ମିଛ କହୁଛ? ରାଗିକି ଅନେଇଲାଣି, ଦେଖୁନୁ, ନଉନାହାନ୍ତି କାହିଁ? ବାପା ମିଛ କହି ଭୁଲେଇ ଦଉଛନ୍ତି। ହୁଁ।
ତୁମର କଣ ଭାତ ଏତେ ଜଲ୍ଦି ଜଲ୍ଦି ଖାଉଥିଲ? ତୁମର କଣ ସରିନି?
ବହୁତ ଆସନ୍ତି। ସୁକୁନ।
ଜୀବନ, ଜୀବନ, ସେ ଟିକେ ବୁଲିବ, ବୁଲିକି ଶୋଇବ। ଏଇ ଆଉ ଗୋଟେ ଆଇଲାଣି, ଦେଖ କିଏ।
ଧରିବାକୁ ପଳେଇ ଆଇଲେ। ଟିକେ ବୁଲିବ ପାପା ପାଖରେ। ମାନେ ଖାଇଲା ବେଳଠାରୁ ସେ ରଖେଇ ଥୋଇ ଦଉନଥିଲା, ତା ପାପା ଉପରକୁ ଖାଲି ଡେଉଁଥିଲା।
ଓହୋ, ତା ମୁଣ୍ଡରେ କଣଟେ ଲାଗିଛି।
ତାକୁ ମାଛି ବସିଛି ତ। ଏ ଅନା ବି, ମୁଁ କହିଲି ମୋ ଝିଅ କତିକି ଆଇଲା ନା କଣ, ଆସିକି ତା ବାଛୁରୀକି ଧରିଲାଣି।
ଜୀବନ, ଏ କିଏ? ଏ କିଏ? କିଏ?
ସିଏ କାଳେ ଆସିବ ମୋ ପାଖକୁ।
ଯାଅ, ମାମା ପାଖକୁ ଯାଅ।
ମୋ ପାଖକୁ ଆସୁନି।
ଅଛି ସେଗୁରା କୁଣ୍ଢେଇ।
ହଁ, କାଳେ କିଏ ନେଇ ଆସିବ।
ମୁଁ ନେଇଯିମି, ମୁଁ ନେଇ
ରତା ଖାଲି ତା ପାଟି ଫିଟେ ତ ଜଟଟାକୁ ଧରିବ ପୁରା।
ଦନାନି ଗଡେଇ ପଡେଇ ଯଦି ତୋତେ ନ ମାରିଛି।
ବିଲରେ ପାଣି ଦବ।
ଟିକେ ଡିଜାଇନ ହାତ ଥୋଇକି ଛାତିରେ ଧରୁଛି, ଦେଖୁଛ ନା?
ମୁଁ ସିନା ତ ଚୁଟି କାଟିମି ବୋଲି ଗଡେଇ କାନ୍ଦିଥିଲୁ, ଇଏ ଯେତେବେଳେ ଚିଣ୍ଡେଇ ଦବ ଟାଣିକି କେମିତି କାନ୍ଦିବୁ ଦେଖିଆ। ସେତେବେଳେ ଓଲଟି ତତେ ଛେଚିବେ ସମିତେ, ବହେ ମାରିବେ, କେମିତି କାନ୍ଦିବୁ ମୁଁ ଦେଖିବି ହେଲା।
ମତେ ଧରି ପାରିବନି।
ହଉ ଦେଖିବୁ।
ମୁଁ ଦୌଡ଼ିବି।
ସିଏ କେମିତି ପଡିଯାଇ ଦେଖୁନୁ। ଓ ସବୁ ସୁଖ ମିଳିଯାଉ ତାକୁ।
ବାପା ଯେମିତି କିଏ ନେଇଯାଉଛି।
ତା ମାକୁ ସେ ତାର ଅନେଇଛି।
ତା ମା ଏପଟେ ତୁରନ୍ତ ଯିଲାଣି।
କଣ ହେଲା? ମାମା ବୁଲିବାକୁ ପଳଉଛି। ଇରେ ବାପୁ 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 ବାପୁ, କେମିତି ପଳେଇବାକୁ ଦେଖୁଛୁ ନା?
ସେ କୁଣ୍ଢେଇକି ଆଣି ଧରିଛି ପୁରା ଛାତି।
ତୋ ବୋଉ ଗଲାଣି ନା?
ତୁମେ ଯିବନି କି?
କି ତ ଯୋଉ ଆରଥର କହିଲା 100 ଟଙ୍କା ଦେବେ ବୋଲି କହିକି ଖରା ତରାରେ ଠିଆ କରିକି ନ ଖାଇ ନ ପିଇକି ପୁଣି ଯାଇଛନ୍ତି।
ପାଇବା ପାଇଁ। ସେଇ
କି ବୁଢୀ ଏତେ ମରୁଥିଲା, କହିଲା ମତେ 100 ଟଙ୍କା ପାଇଁ ମୁଁ ଯିବି। ହଁ, ଆରଥର।
ପୁଣି ଏଥର କଣ ମନ ହେଇଛି ଯାଇଛି।
ପଳେଇଲା।
ଇଏ ଖାଲି ଟିକେ ଅନେଇ ଦଉଛି।
ୟା ବାପା ଅନେଇ ଦଉଛି।
ହେଇ ତ।
କୁ।
କୁ ନା କୁ, ତ ବାପା କହିଲାଣି କୁ କୁ। ବାପା ଝିଅଙ୍କର ବୁଲା ସରିଗଲା, ଆସିକି ଏଠି ବାପା ତାଙ୍କର ମୋବାଇଲ ଦେଖିଲେ, ଝିଅଙ୍କର ଖେଳ ଚାଲିଲା। ଆ ଆ, ଆଉ ଟିକେ ଡାକିଲ ଥ। ଆ ଆ ଆ ଆ କଲ। କଣ ହଉଛି ସେ ଗୋଡ଼ ହାତକୁ କରିକି? କିଏ ଆସିବ? ହଁ ହଁ, ଦେଖନ୍ତୁ, ଗଞ୍ଜିରେ ଲେଖା ହେଇଛି ରାଜୀବ। କଣ କଣ ହେଲା? ରାଜୀବ 13, କିନ୍ତୁ ତାପରେ କଣ ଲେଖା ହବ? ରାଜୀବ ତ ତାଙ୍କ ନାଁ, 13 କ'ଣ ପାଇଁ ଲେଖିଛନ୍ତି ଜାଣିଛ ନା? 13ଟା ହେଉଛି ମାନେ ମୋ ବାର୍ଥଡେଟା। ଆଉ ଏବେ ବୋଧେ ଲେଖା ହବ କ'ଣ? ଉଁ ହୁଁ ହୁଁ ଏବେ ମୋ ଝିଅର ଲେଖା ହବ। ଆଉ ମତେ ଆଉ କିଏ ପଚାରୁଛି? 19 ଲେଖା ହବ ଏବେ ନା କ'ଣ? ମତେ ତ ଆଉ ସବୁଥିରୁ କାଟି ପକେଇଲେଣି ଆଉ।
ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳିଙ୍କୁ କହିନି କ'ଣ ଆଣ ଜଳିଖିଆ ଖାଇବା, ସେ ଦେଖନ୍ତୁ କେମିତି ଆଣିକି ନେଇକି ଆସିଛନ୍ତି ସୁନପାମ୍ପୁଡ଼ି,
ଆଉ ବିସ୍କୁଟ ଖାଇବ, ସୁନପାମ୍ପୁଡ଼ି ଖାଇବ, ଗାଣ୍ଠିଆ ଖାଇବ, ଚକୋଲେଟ୍ ଖାଇବ।
ମୁଁ କହିଥିଲି ଏତିକି ମାନେ ଘରକୁ ଗେଷ୍ଟ ଆଇଲେ ଆଉ
ଖାଲି କ'ଣ ଗେଷ୍ଟ ଆଇଲେ ଖାଇବ? ଗେଷ୍ଟଙ୍କର ପାଟି ପେଟ ଅଛି।
ହଁ।
ଆମର ପାଟି ନାହିଁ, ପେଟ ନାହିଁ।
ତ ମାଆକୁ ଦେଖନ୍ତୁ, ସେପଟେ ତାଙ୍କ ବସି ସେପଟେ ବସିକି ତାଙ୍କ ବାଦାମ ଲଡ଼ୁ ଖାଉଛନ୍ତି, ଯେଉଁ ଆମର ଆସିଥିଲା ଅଙ୍ଗନବାଡ଼ିରୁ।
ବାପର ନାହିଁ। ଜିନିଷ।
ଆଉ ଏଠି ପାଗିଳି ତାଙ୍କର ଦେଖନ୍ତୁ, କ'ଣ କରିବୁ? ଓହୋ, ଆପି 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 ଖାଇବେ। ଆଉ ଏଠି ମୋ ଜୀବନକୁ ଦେଖନ୍ତୁ।
ତ ସ୍ପେଶାଲ ଲୋକ ଜଣ ଯୋଉ ଚକୋଲେଟ୍ ଆଣିଥିଲେ, ମୁଁ ଗୋଟେ ଗୋଟେ ଖାଇ ଖାଇ ମୋର ସରିଗଲାଣି।
ଆଉ ଏଠି ମୋ ଜୀବନକୁ ଦେଖନ୍ତୁ।
ଖାଇ ଖାଇ ଆମୁ ଖାଇ।
ଜୀବନ ନା, ମୋ ଝିଅକୁ ଟିକେ ଦେଖେଇଲ। ଜୀବନ, ତୁମେ ହାମୁ ଖାଇ ବିସ୍କିଟ ନା ଚକୋଲେଟ୍?
ନିଅ, ଖାଇଦିଅ।
ଚକୋଲେଟ୍।
ତାକୁ ଧରେଇ ଦିଅ।
ନିଅ, ଚକୋଲେଟ୍ ଧର, ଚକୋଲେଟ୍ ନିଅ, ଚକୋଲେଟ୍।
ଖାଇଦେ।
ଚକୋଲେଟ୍।
ଧରିଛି, ମୁଠେଇକି ଧରିଛି ଆଉ।
ହୁଁ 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 ଖାଇଦିଅ। ମୋ ଧନକୁ କେହି ଦେଲେନି, ସେ ତାର ହାତ ଚୋଚିମିଲାଣି। ଦି ହାତ ସାରା। କଣ ଦେଖୁଛ?
ମୋ ଜୀବନ।
ତା ବାପା ତାର ଏଇନା ଅମୃତ ଖାଇ ଖାଇ ଚାଲିଛି, ତାର ଏଇନା ଶୁଣିବାର ନାହିଁ।
ଜୀବନ।
ଆଉ ଟିକେ ବେସନ ପାମ୍ପୁଡ଼ି ଥିଲା, ଖାଇଲା କି?
ତୁ ତ ନିଜେ ଖାଇଲୁ।
ତ ଏଠି ତ ଝିଅ ତାର ଏବେ ଖେଳି ଖେଳି ଶୋଇପଡ଼ିଲା, ଶୋଇକି ବି ହସ ଚାଲିଛି। ତ ଖେଳି ଖେଳି ତାର ଶୋଇପଡ଼ିଲା। ତ ମୁଁ ବି ତା ଭିତରେ ଅଟା ଦଳିକି ବୁଟ ଯାଇ ଆଳୁକୁ ସିଝେଇ ଦେଇଛି। ଏବେ ମସଲା କଷୁଛି। ମା ତାଙ୍କର ଏଠି ବସିକି ପ୍ରୋଟିନ୍ ଗୁଡ଼ା ଥିଲା ତାଙ୍କର, ଆଉ ତ କ୍ଷୀର ଆସିଲାନି, ତାକୁ ଚଲଉଛନ୍ତି ବସିକି। କ୍ଷୀର ଆସିଲାନି ବୋଲି ସେ ତ ତାଙ୍କର ପିଇଲେନି, ସେଥିପାଇଁ ରହିକିନା ମାନେ ପବନ ବାଜିକି ସେ ସବୁ ଗୋଡ଼ି ଗୋଡ଼ି ହେଇଯାଇଛି। ତାକୁ ମା ତାଙ୍କର ଚଲେଇକି ବାହାର କରୁଛନ୍ତି। ଏଠି ମୁଁ ମୋର ଅଟା ଦଳିକି ରଖିଦେଇଛି। ଏଠି ବି ମସଲା ମୁଁ କଷି ଦେଉଛି, ତରକାରୀ କରିବି ବୋଲି ମସଲା କଷିଦେଲିଣି ଝିଅ ଶୋଇଲା ଭିତରେ। ଏଠି ବୁଟ ଯାଇ ଆଳୁ ସିଝି ଯାଇଛି, ମସଲା ବି କଷି ହେଇସାରିଲାଣି। କଷିଦେଲେ ସେ ତାର ମାର୍କେଟ ଯାଇଛନ୍ତି, ଆସିଲେ ଖାଇବୁ। ମସଲା ବି ଭଲ ଭାବରେ କଷି ହେଇଗଲାଣି, ତେଲ ବି ପୁରା ବାହାରିଗଲାଣି ମସଲା ଦେହରୁ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ତରକାରୀ କରିକି ତାଙ୍କୁ କଲ୍ କଲେ ସେ ପଳେଇ ଆସିବେ, ଯାଇ ଖାଇଦେବା, ଖାଇକି ତାପରେ ଶୋଇପଡ଼ିବା। ଆଉ ଶୀତ ତ ଯେଉଁ ରେଟ୍ରେ ହେଉଛି, ଏବେ ଜଷ୍ଟ ଟିକେ ଶୀତ କମିଲାଣି, ମାନେ ଆଗରୁ ତ ବହୁତ ଜୋରରେ ଶୀତ ହେଉଥିଲା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଚାଲିଛି ରୋଷେଇ। ତ ରାତି ଆମ ଖାଇବା ପାଇଁ ଏଠି ପାଗିଳି ତାଙ୍କ କରିସାରିଲାଣି ବୁଟ ତରକାରୀ। ଉଫ୍, କି ବାସ୍ନା ଲାଗୁଛି କ'ଣ ଏତେ ବର୍ଷ ଆଜି।
ଖରାପ ହେଇଥିବ।
କି ବାସ୍ନା କାଳେ ଲାଗୁଛି ଏତେ ନା ଆଜି କାଳେ ମୁଁ କହିଲି ବଢ଼ିଆ ନା କି ବାସ୍ନା ହେଉଛି ଆଜି କହିବା ବଦଳରେ ମୁଁ କହୁଛି କି ବାସ୍ନା ଲାଗୁଛି।
ବାସ୍ନାରେ ଫାସ୍ନାରେ ଖାଇଯାଇଥିବ। ମୁଁ ଯେମିତି ଥରେ ମୋବାଇଲ ଆଣିକି ଶୁଙ୍ଘୁଥିଲି।
ତ ଏଠି ମା ତାଙ୍କ ରୁଟି ବେଲୁଛନ୍ତି। ପାଗିଳି ଏଠି ପୁରା କରିଦେଇଛନ୍ତି ନଈ ବଡ଼ି, ମୋ ସହ ସହ ଗଲା ଓଦା ହେଇ। ନା ଲୋ ବାପୁ, ପୁରା ତ ଆଇଲେ ହୋଟେଲରୁ ଆଉ ରୁଟି କି ଓଲଟା ଓଲଟଉଛନ୍ତି ଦେଖନ୍ତୁ।
ଖାଇନଥିଲି।
ଏଟା କ'ଣ ବା? ଏ କ'ଣ ଇଏ ଧଣିଆ ପତ୍ର ଖାଲି ଖାଇବ ନା କ'ଣ?
କଣ ମୁଁ ସବୁବେଳେ ଏତିକି ଲେଖା ପକାଏନି କି?
ଏ କ'ଣ ଆଗକୁ ଧଣିଆ ପତ୍ର, କ'ଣ ଏତିକି ଶାଗ?
ଶାଗ ବଳି ମିଳୁଛି ନା ଗୋଟେ ଗୋଟେ କାଟୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ କେତିକି ଧଣିଆ ପତ୍ର, ପୁରା ଶାଗ ବା।
ରଲ, ମୋ ରୁଟି ପଡ଼ିଗଲା।
ଶାଗ।
ଗଲା, ଦେଲେ ପୁରା ଇଏ କରି ଜଳେଇ ଦେଲେ। କି ଶାଗ ଆଣିବି?
ମୁଁ କାହିଁ ହାଟରୁ ଶାଗ ଯୋଉ
ଶାଗ ଖାଲି କୋଶଳା ଆଉ ପାଳଙ୍ଗ ହେରିକା ଆସୁଛି।
ପାଳଙ୍ଗ ଶାଗ।
ଚିଙ୍ଗୁଡ଼ି ପକେଇ ରନ୍ଧା ହୁଏ।
ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ମୋ ଜୀବନକୁ କ'ଣ କରିକି ଶୋଇ ଦେଇଛନ୍ତି। ତ ମଶା ଏଠି ଲାଗୁଛନ୍ତି ନା, ମା ତାକୁ ପୁରା ଘୋଡ଼େଇକି ପୁରା ପୁରା ମାନେ ଆଉ ବାଟ ରଖିନା କୋଉଠି, ମାନେ ଜାଗା ନାହିଁ। ଏଠି କେମିତି ହାତଟା ଦେଖାଯାଉଥିଲା। ତ ରୁଟି ସଇନେ ଖାଇନେବା, ଖାଇ ନେଇକି ଯିବା ଆଉ ଶୋଇବା ଆଉ।
ପୁରା ତ ପଛ ପଛିଆ।
କ'ଣ ପଛ ପଛିଆ?
ପଛପଚିଆ। ସେ କହୁଛନ୍ତି ମାନେ ରୁଟି ଗୁଡା ଘୋଡ଼ା ହବନି।
ଓ।
ଘୋଡ଼େଇବୁ ନ ଘୋଡ଼େଇଲେ ଏଟା ହାର୍ଡ ହେଇଯିବ ନା କଷିକି।
ନେ।
ତ ଫ୍ରେଣ୍ଡ, ଏବେ ଆମର ରୋଷେଇ ତ ସରିଯାଇଛି। ତ ପାଗେଳି ଆଣିକି ଥୋଇ ଦେଇଛନ୍ତି ଆମର ଯେଉଁ ବୁଟ ତରକାରୀ।
ଉଠିବେ, ମିଠୁମା ଉଠିବେ।
ତ ଖାଇ ନେବା।
ଅନା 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 ଅନା।
ଇସ୍ ଇସ୍ ଇସ୍। ଚଲ ଜଲ୍ଦି ଜଲ୍ଦି ଖାଇ ନେବା, ଖାଇ ନେଇକି ଯିବା ଶୋଇବା।
ଗରମ ଗରମ ରୁଟି ପୁରା ନରମ ନରମ। ତମର ଦିଟା ଶୁଖେଇବ ତାର ଶୁଖେଇ ଦଉନା।
ଗରମ ମା କହିବ ରୁଟି ନା ରୁଟିଟା ଢଙ୍କା ନା କ'ଣ କହିବେ?
କହୁଛନ୍ତି ଢଙ୍କେଇ ଦଉଛ ରୁଟି ଗୁଡା କାଦୁଅ ହେଇଯାଉଛି, ସେଟା ସେମିତି ଘୋଡ଼ା ନା ରଖ।
ଆଉ ମୁଁ ପାଗେଳି
ମୁଁ ଝିଅ ବେଳେ ମୋର ତାରରେ ଶୁଖେଇ ଦିଏ, ମାନେ ତମର ଆଜି ଯାଏ ତାରରେ ଶୁଖେଇ ଦେବି।
କାରଣ ରୁଟି ତାର ଶୁଖେଇକି ହବ ଭଗବାନ। ତ ଫ୍ରେଣ୍ଡ, ଏବେ ତ ଖାଇବା ଆମର ସରିଯାଇଛି। ତ ଚାଲନ୍ତୁ ଯିବା ଏବେ ଶୋଇବା। ତ ପାଗେଳି ଅଣା ନେଇକି ଆସେ, ଦେଖନ୍ତୁ ଠିଆ ହେଇ ଖାଉଛନ୍ତି ମେଡ଼ିସିନ।
ଗାଈକି ଦିଆ ହୁଏ ନା ଗୋଟେ।
ତ ଦେଖା ହଉନ ତ, ରୁହନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ଗୋଟେ ଭୁଣ୍ଡା ଅଛି, ମୋର ଗୋଟେ ଭୁଣ୍ଡା ଗାଈ ଔଷଧ।
କହୁଛନ୍ତି ଡେଲି ଖାଇଲା ବେଳେ କହିବେ ଗାଈ ଇସ୍ ଇସ୍ ୱାଓ।
ମାନେ ମେଡିସିନଟା ଗନ୍ଧ ନାହିଁ କି ପିତା ନାହିଁ, କଷିକି ମିଠା ଗୋଟେ କିଜାତିଆ ବାସ୍ନା ହେଇଯାଉଛି ଦେହ।
ଓହୋ ଓହୋ। ତ ଫ୍ରେଣ୍ଡ, ତ ଏବେ ତ ଖାଇବା ପିଇବା ଆମର ସରିଗଲା। ତ ଏଇନା ପାଗେଳି ଝିଅକୁ ଆଣିବା, ଆଣିକି ତା ପିନ୍ଧେଇ ଦେବେ ନାଇଟ୍ ଡ୍ରେସ୍, ମାନେ ଯେଉଁ ଜ୍ୟାକେଟ୍ ହେରିକା ପିନ୍ଧେଇ ଦେବେ। ପିନ୍ଧେଇ ଦେଇକି ତା ହଗିନ୍ସ ହେରିକା ପିନ୍ଧେଇ ଦେଇକି ତାକୁ ଶୋଇଦେବେ। ସେଠି ଶୋଇଛି ମାଆଙ୍କ ଖଟ ଉପରେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍ତେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ। ଏବେ ଯାଇ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।